ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଅୟಂ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାं କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାं ହଂସତତ୍ତ୍ୱं ହରିହରନମିतं ଶ୍ରୀପତେର୍ବୈଷ୍ଣବାନାं ଶୈବାନାं ଭୈରବାଖ୍ୟ ପଶୁପତିତେର୍ ଶକ୍ତିତତ୍ତ୍ୱାं ଚ ଶକ୍तं ବୌଦ୍ଧାନାं ବୁଦ୍ଧରୂପାं ଋଷଭଜତିବରं ଜୈନସିଦ୍ଧ୍ୟାନ୍ତସାରं ତନ୍ଦେବ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥं ଶ୍ରୀନୀଳଶୈଳାଧିନାଥं। ପରମକାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ, ଆପଣ ଶ୍ରବଣ କରୁଥିଲେ ମହାଲକ୍ଷ୍ମୀ କେଉଁଠାରେ ରୋଷ ଘରେ ବା ରୋଷ ଘରର କଥା ବା ମହାଲକ୍ଷ୍ମୀ କେଉଁଠାରେ ମହାପ୍ରଭୁଙ୍କର ପାଇଁ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି ସେ ବିଷୟରେ ଶ୍ରବଣ କରୁଥିଲେ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରୁଥିଲେ। ପତିତପାବନଙ୍କର ଆଜି ମଧ୍ୟ ସେ ବେଶକୁ, ସେଇ ପାଟ ବସ୍ତ୍ରକୁ ଦେଖିଲେ ନିଶ୍ଚିତ ଭାବରେ ମନେ ପଡ଼ୁଥିବ ମହାପ୍ରଭୁଙ୍କର ରାଧା ମାଧବ ହେ ଏ ବେଶ ହୋଇବ ନାହିଁ, ପିନ୍ଧିଥିବ ଯେବେ ପୀତାମ୍ବରୀ ପାଟ ଭୂଇଁରେ ଲୋଟିବ ନାହିଁ। ମହାପ୍ରଭୁ ପୀତାମ୍ବରୀ ପାଟକୁ ପିନ୍ଧିଛନ୍ତି, କାହିଁକିନା ପୀତ ବସନ ବନମାଳୀ ଯେତେ ମହାପ୍ରଭୁଙ୍କର ପାଖରେ ଯେତେ ବସ୍ତ୍ରରେ ଆବୃତ ହେଲେ ମଧ୍ୟ, ମହାପ୍ରଭୁ ପରିଧାନ କଲେ ମଧ୍ୟ ରସିକ ନାଗର ଶିରୋମଣି ସେଇ ପୀତ ବସ୍ତ୍ରକୁ ଟିକେ ଆଗ୍ରହ ସହକାରେ ମହାପ୍ରଭୁ ଧାରଣ କରିଥାନ୍ତି। ଯେତେ ବସ୍ତୁ ମହାପ୍ରଭୁ ତା ଭିତରେ ଯେତେ ଅଛନ୍ତି କୀଟ ପତଙ୍ଗ ଯେତେ ଜଣ ଥିଲେ ମଧ୍ୟ ମହାପ୍ରଭୁ ଭକ୍ତମାନଙ୍କୁ ଯେପରି ଭାବରେ ଆଗ୍ରହ ସହକାରେ ମହାପ୍ରଭୁ ଗ୍ରହଣ କରନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କର ଇଏ ବସ୍ତ୍ର ମଧ୍ୟ ଭାରି ମହାପ୍ରଭୁଙ୍କର ପ୍ରିୟ। ଏଇ ଯେଉଁ ରଙ୍ଗ ପୀତ ବସ୍ତ୍ର, ଏ ପୀତ ବସ୍ତ୍ରକୁ ମହାପ୍ରଭୁ ପରିଧାନ କରୁଛନ୍ତି ନିଶ୍ଚିତ ଭାବରେ। ତାପରେ ପରେ ବିଭିନ୍ନ ପ୍ରକାରର ଅଳଙ୍କାରରେ ମଧ୍ୟ ମହାପ୍ରଭୁ ବିମଣ୍ଡିତ ହେଉଛନ୍ତି, ତାକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଇଏ ଦର୍ଶନରେ ପତିତପାବନ ବାନାକୁ ଦର୍ଶନ, ସେଇ ପତିତପାବନ ବାନା ସହିତ ମହାପ୍ରଭୁଙ୍କୁ ଦର୍ଶନ। ଆଜି ଅଛି ଗୁରୁବାରର ନୀତିକାନ୍ତି ମଧ୍ୟ ଅଛି। ସେ ଗୁରୁବାରର ନୀତିକାନ୍ତି ଦେଖିବାକୁ ଗଲେ କ'ଣ ଅଛି ନା ମହାପ୍ରଭୁଙ୍କର ଗୁରୁବାରର ମାଜଣା ନୀତି ଅଛି, ରାତ୍ର ସମୟରେ ଏକାନ୍ତ ନୀତି ମଧ୍ୟ ରହିଛି। ଇଏ ଅପୂର୍ବ ଭାବରେ ମହାପ୍ରଭୁଙ୍କର, କାହିଁକିନା ମହାପ୍ରଭୁ ସବୁ ନୀତିକାନ୍ତି ସ୍ୱତନ୍ତ୍ରତା ରହିଛି। ଯେପରି ଭାବରେ ଆଜି ଦେଖିବେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଇଁ ଯେଉଁ ନାବ ଦୁଇଟି ନନ୍ଦା ଭଦ୍ରା ନାମକ ଯେଉଁ ଦୁଇଟି ନୌକା, ସେ ମଧ୍ୟ ଆଜି ସେଇ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ପୋଖରୀ ଯାହାକୁ କୁହାଯାଇଥାଏ ନରେନ୍ଦ୍ର ପୋଖରୀ, ତା ଦେହରୁ ମଧ୍ୟ ଉଠା ହେବ, ତାର ସିଧା ପ୍ରସାରଣ ରୂପରେ ମଧ୍ୟ ମହାପ୍ରଭୁଙ୍କର ଦେଖିପାରିବେ। ତା ସହିତ ଗୁରୁବାରର ମାଜଣା, ମହାପ୍ରଭୁ ମାଜଣା ମଣ୍ଡପରେ ବିରାଜମାନ କରି ମାଜିତ ହୋଇଥାନ୍ତି, ଯାହାକି କୁହାଯାଇଥାଏ ମାଜଣା ନୀତି। ଏ ମାଜଣା ନୀତି ଯେଉଁ ଅଛି ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସର୍ବତନ୍ତ୍ର ମଧ୍ୟ, କାରଣ ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ସବୁ କିଛି ନା କିଛି ରହିଛି ତା ଭିତରେ।
ବହୁତ ପ୍ରକାରର କିମ୍ବଦନ୍ତୀ ରହିଛି, ବହୁତ ପ୍ରକାରର ତା ଭିତରେ ନୀତିକାନ୍ତି ଭିତରେ ମହାପ୍ରଭୁଙ୍କର ତତ୍ତ୍ୱ ମଧ୍ୟ ନିହାତି ଭାବରେ ରହିଛି। ସେ ତତ୍ତ୍ୱକୁ କିଏ ବା ଜାଣିପାରିବ? ମହାପ୍ରଭୁଙ୍କର ଏଇ ତତ୍ତ୍ୱକୁ ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ମହାପ୍ରଭୁଙ୍କୁ ଚିନ୍ତା କରିବାକୁ ପଡ଼ିବ। ଏ ଚିନ୍ତାରେ ମହାପ୍ରଭୁଙ୍କୁ ଜାଣିବାକୁ ପଡ଼ିବ ମହାପ୍ରଭୁ କିପରି ଭାବରେ କ'ଣ କରୁଛନ୍ତି। ସେକୁ ଜାଣିବାକୁ ହେଲେ ମହାପ୍ରଭୁଙ୍କୁ ବୁଝିବାକୁ ପଡ଼ିବ। ସେ ବୁଝିବାକୁ ପଡ଼ିଲେ ମହାପ୍ରଭୁଙ୍କର ବିଷୟରେ ନିଶ୍ଚିତ ଭାବରେ କିଛି ନା କିଛି ଅବଗତ ଥିବା ଦରକାର। ମହାପ୍ରଭୁଙ୍କର ଆଜି ଯେ କି ଗୁରୁବାର ନୀତି, ଯାହାକୁ କୁହାଯାଇଛି ମାଜଣା ନୀତି, ମହାପ୍ରଭୁ ସକାଳ ଧୂପ ସରିସାରିଲା ପରେ, ଅର୍ଥାତ୍ ଯେପରି ଭାବରେ ମହାପ୍ରଭୁ ଏପଟେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହେଉଛି, ସେଭଳି ମହାପ୍ରଭୁଙ୍କର ସକାଳୁ ଯେପରି ଭାବରେ ମଙ୍ଗଳ ଆଳତୀ ସରିସାରିଛି, ଅର୍ଥାତ୍ ଦ୍ୱାରଫିଟା, ଦ୍ୱାରଫିଟା ପରେ ପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ବେଶ ମଇଲମ, ବେଶ ମଇଲମ ପରେ ମହାପ୍ରଭୁଙ୍କର ତଡ଼ପ ଲାଗି, ତଡ଼ପ ଲାଗି ପରେ ଅବକାଶ ମହାପ୍ରଭୁଙ୍କର ସରିସାରିଲା ପରେ ପରେ ମହାପ୍ରଭୁଙ୍କର ବେଶ ହୋଇଥାଏ। ବେଶ ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ପ୍ରଥମର ଭୋଗ ନୈବେଦ୍ୟ ଯାହାକୁ ଲାଗିବା ପାଇଁ ପ୍ରସ୍ତୁତ ହୋଇଥାଏ। ସେଇ ଭିତରେ ରୋଷ ହୋମ, ସୂର୍ଯ୍ୟ ପୂଜା, ତା ସହିତ ଜୟ ବିଜୟ ଦ୍ୱାରପାଳ ପୂଜା, ତାପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ। ଏ ଗୋପାଳ ବଲ୍ଲଭ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ସକାଳ ଧୂପ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ତିନି ଧୂପ, ଏ ତିନି ଧୂପ ସକାଳ ଧୂପ, ମଧ୍ୟାହ୍ନ ଧୂପ, ଆଉ ହେଉଛନ୍ତି ସନ୍ଧ୍ୟା ଧୂପ। ଏ ସକାଳ ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ପାଖରେ ଥିବା ଶ୍ରୀଦେବୀ କିପରି ଭାବରେ ବିରାଜମାନ କରିଛନ୍ତି ନା ବାମେ ସିନ୍ଧୁ ସୂତା ଦକ୍ଷିଣେ ଧରଣୀ, ବାମେ ସିନ୍ଧୁ ସୂତା ଦକ୍ଷିଣେ ଧରଣୀ, ଚତୁଃପାର୍ଶ୍ୱରେ ଶଙ୍କର ଗୋ ସାରି ପାରି ବିହାର, ସାରି ପାରି ବିହାର, ସାରି ପାରି ବିହାର। ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ବାମରେ ସିନ୍ଧୁ ସୂତା, ଦକ୍ଷିଣରେ ଯେଉଁ ଅଛନ୍ତି ସେ ଭୂଦେବୀ, ସେ ସ୍ୱତନ୍ତ୍ର ଭାବରେ ସବୁ ବିଜେ ସମୟରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ। କିନ୍ତୁ ଏଇ ମାଜଣା ନୀତି ପାଇଁ ମହାପ୍ରଭୁଙ୍କର ଆଜ୍ଞା ପ୍ରାପ୍ତି ହୋଇନଥାଏ, କାହିଁକିନା ମହାପ୍ରଭୁ କୁଆଡ଼କୁ ଯାଆନ୍ତି ନାହିଁ। ଏଠାରୁ ମଦନ ମୋହନ ମଧ୍ୟ ବିଜେ କରିବାର ଅଛି, କିନ୍ତୁ ସେ ସିଂହାସନକୁ ବିଜେ କରନ୍ତି ମଧ୍ୟ ନାହିଁ। ସକାଳ ଧୂପ ସରି ସାରିଲା ପରେ ସମସ୍ତ ପ୍ରକାରର ସେଠାରେ ନୀତିକାନ୍ତି ସରିସାରିଲା ପରେ ପରେ ମହାଜନ ସେବକ ସ୍ୱତନ୍ତ୍ର ଭାବରେ ଯାଇ ମହାପ୍ରଭୁଙ୍କର ପାଖରେ ବିରାଜମାନ ହେଲା ପରେ ପରେ ଶ୍ରୀଦେବୀ ଭୂଦେବୀ ସ୍ୱତନ୍ତ୍ର ଭାବରେ ମାଜଣା ମଣ୍ଡପକୁ ଆଗମନ କରନ୍ତି। ୟା ଭିତରେ ମହାପ୍ରଭୁଙ୍କର ମଣ୍ଡପ ଭିତରେ ଯେଉଁ ଅଛି ମାଜଣା ମଣ୍ଡପ ସ୍ୱତନ୍ତ୍ର ଭାବରେ ରହିଛି, ସେ ମାଜଣା ମଣ୍ଡପକୁ ଆସିସାରିଲା ପରେ ପ୍ରତ୍ୟେକ ଗୁରୁବାରରେ ମହାପ୍ରଭୁଙ୍କର ନୀତିକାନ୍ତି ରହିଛି ମାଜଣା ନୀତି। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବିରାଜମାନ କରିବେ, ଦକ୍ଷିଣ ଘରୁ ମଦନ ମୋହନ ଆସିବେ, ତା ସହିତ ମହାପ୍ରଭୁ କିପରି ଭାବରେ ନା ମହାପ୍ରଭୁ ସେଇଭଳି ଭାବରେ ମଧ୍ୟ ଆଗମନ କରିବେ ମଦନ ମୋହନ ତା ସହିତ ଶ୍ରୀଦେବୀ ଭୂଦେବୀ ସିଂହାସନରୁ ଆସି ସାରିଲା ପରେ ଗୋଟିଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବ ମହାପ୍ରଭୁଙ୍କର ପାଇଁ, ଅର୍ଥାତ୍ ମହାପ୍ରଭୁ କିପରି ଭାବରେ ସେଠାରେ ଚାନ୍ଦୁଆଟିଏ ଟଣାଯାଇଥିବ, ଖଟ ମଧ୍ୟ ପଡ଼ିଥିବ, ତାପରେ ବିରାଜମାନ କରିବେ ମହାପ୍ରଭୁ ମଦନ ମୋହନ ଶ୍ରୀଦେବୀ ଭୂଦେବୀ। ସେଠାରେ ବିରାଜମାନ କରିସାରିଲା ପରେ ପରେ ସମସ୍ତ ସେବକ ସେଠାରେ ମଧ୍ୟ ବିରାଜମାନ କରନ୍ତି, ମହାଜନ ସେବକ ରହିଥାନ୍ତି, ମହାପ୍ରଭୁଙ୍କର ଘଟୁଆରୀ ସେବକ ମଧ୍ୟ ରହିଥାନ୍ତି, ତା ସହିତ ମହାପ୍ରଭୁଙ୍କର ପତ୍ରୀବଡ଼ୁ ସେବକ ମଧ୍ୟ ରହିଥାନ୍ତି, ଗରାବଡ଼ୁ ସେବକ ମଧ୍ୟ ଉପସ୍ଥିତ ଥାନ୍ତି। ସମସ୍ତଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ମହାସ୍ନାନ ମାଜଣା ନୀତି। ଏଠାରେ ଯେଉଁ ଚାରି ଓଳି କ'ଣ କୁହାଯାଇଛି, ଦହି ଚାରି ଓଳି ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଥିବ। ତା ସହିତ ମଧ୍ୟ ବିଭିନ୍ନ ପ୍ରକାରର ପଞ୍ଚାମୃତ ମଧ୍ୟ, ଯେପରି ଭାବରେ କ୍ଷୀର, ଦହି, ମହୁ, ଏ ଦ୍ୱାରା ମହାପ୍ରଭୁ ଭଲ ଭାବରେ ସ୍ନାନ କରିବେ, ମାଜିତ ହେବେ। ମାଜିତ ହେଲା ପରେ ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ହେବ, ଅର୍ଥାତ୍ ବନଗ ଲାଗି ହେବ ମହାପ୍ରଭୁଙ୍କର। ଇଏ ଅପୂର୍ବ ମହାପ୍ରଭୁଙ୍କର ଚିତ୍ରିତ କରିବାର ଯେଉଁ ବ୍ୟବସ୍ଥା ମହାପ୍ରଭୁଙ୍କର ବନଜାତୀୟ ଦ୍ରବ୍ୟରେ ମହାପ୍ରଭୁଙ୍କର ମାଜଣା ମଣ୍ଡପରେ ରହି ମହାପ୍ରଭୁ କ'ଣ କରିବେ ନା ମାର୍ଜିତ ହେବେ, ନୟନରେ ଦେଖିବେ ସୁନ୍ଦର ଭାବରେ ସଜାଇ ଦେଉଥିବେ ମହାଜନ ସେବକମାନେ। ମହାପ୍ରଭୁଙ୍କର ନୟନ ଯେପରି ଭାବରେ କୁହାଯାଇଛି କ'ଣ, ଇଏ ନୟନ ତ ନୁହଁ, ଇଏ ନୟନ ହେଉଛି ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ। ସେଇ ଅମଳ କମଳ ଦୁଇଟି ନୟନକୁ ଭଲ ଭାବରେ ସୁସଜ୍ଜିତ କରାଇ ଦେଇ ତିଳକ ମଧ୍ୟ ମହାପ୍ରଭୁଙ୍କର ରାମାନନ୍ଦୀ ଚିତାକୁ ଅପୂର୍ବ ଭାବରେ ମଧ୍ୟ ପରିଭୂଷିତ କରାଇ ଦେଉଥିବେ ମହାପ୍ରଭୁଙ୍କର ସେବକ। ତାପରେ ବିଭିନ୍ନ ପ୍ରକାରର ମହାପ୍ରଭୁ ମାଳ, ବିଭିନ୍ନ ପ୍ରକାରର ବସ୍ତ୍ରକୁ ପରିଧାନ କରିସାରିଲା ପରେ ପରେ ସେ ମାଜଣା ମଣ୍ଡପରେ ମହାପ୍ରଭୁ ବିରାଜମାନ କରି ମାର୍ଜିତ ହେଉଥିବା ନୀତିକାନ୍ତି ମଧ୍ୟ ଆଗକୁ ଆଗକୁ ବଢ଼ିଥାଏ। ସେଠାରେ ଶୀତଳ ଭୋଗ, ଶୀତଳ ଭୋଗ ପରେ ପରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ବିଶେଷ ଭାବରେ ସେଠାରେ ମଧ୍ୟ ବନ୍ଦାପନା ନୀତି ରହିଛି, ଯେ କି ଗୁରୁବାରରେ ମାଜଣା ନୀତି ଇଏ ପ୍ରତ୍ୟେକ ଗୁରୁବାରରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ମାଜଣା ମଣ୍ଡପକୁ ବିରାଜମାନ କରନ୍ତି। ଏ ମାଜଣା ମଣ୍ଡପରେ ଶୀତଳ ଭୋଗ ପୂଜା ପଣ୍ଡାଙ୍କ ଦ୍ୱାରା ସରିସାରିଲା ପରେ ପରେ ବିଭିନ୍ନ ପ୍ରକାରର ବନ୍ଦାପନା ନୀତି କରାଯିବା ସହିତ ବନ୍ଦାପନା ନୀତି କରିବା ପରେ ପରେ ସେପଟେ କିନ୍ତୁ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ନୀତିକାନ୍ତି ମଧ୍ୟ ଚାଲିଥାଏ। ତାପରେ ମହାପ୍ରଭୁ କ'ଣ କରନ୍ତି? ସିଂହାସନକୁ ବିରାଜମାନ କରନ୍ତି, ଅର୍ଥାତ୍ ଶ୍ରୀଦେବୀ ଭୂଦେବୀ ଏପଟେ ମହାପ୍ରଭୁଙ୍କର ଯାଆନ୍ତି ସିଂହାସନକୁ, ଆଉ ତା ସହିତ ଏଠାରେ ମଦନ ମୋହନ କ'ଣ କରନ୍ତି? ବିରାଜମାନ କରନ୍ତି। କେଉଁଠାରେ ନା ମହାପ୍ରଭୁଙ୍କର ପାଖକୁ, ଅର୍ଥାତ୍ ଦକ୍ଷିଣ ଘରକୁ ବିଜେ କରନ୍ତି। ଏଇଭଳି ଭାବରେ ମାଜଣା ମଣ୍ଡପର ନୀତିକାନ୍ତି ସ୍ୱତନ୍ତ୍ର ଭାବରେ ରହିଛି। ଆଉ ତା ସହିତ ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେଇ ସିଂହଦ୍ୱାର ସାମ୍ନାରେ ଥିବା ଗୁମୁଟ ଲକ୍ଷ୍ମୀଙ୍କର ମଧ୍ୟ ମାଜଣା ଆପଣମାନେ ପ୍ରତ୍ୟେକ ଦିନ ଦେଖନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ତାଙ୍କର ବସ୍ତ୍ର ପରିବର୍ତ୍ତନ ମାଜଣା ନୀତିକୁ ମଧ୍ୟ ପରିଦର୍ଶନ କରିବେ। ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଆପଣ ଦର୍ଶନ କରୁଛନ୍ତି, କିପରି ଭାବରେ ଗୋଟିଏ ଗୋଟିଏ ମାଳକୁ ପରିଧାନ କରାଇଦେବା ସହିତ ମହାପ୍ରଭୁଙ୍କୁ ମଧ୍ୟ ଇଏ ସବୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଶରଣାପନ୍ନ ଭାବରେ ଗୋଟିଏ ଗୋଟିଏ ମାଳ ପ୍ରଦାନ କରାଯାଉଛି। ମାଳା ମୁକୁନ୍ଦ ଶିରସାନୁପମ ପ୍ରମୋଦ ନାନା ସୁଗନ୍ଧ ପୁଷ୍ପାନି, ବିଭିନ୍ନ ପ୍ରକାରର ପୁଷ୍ପ ଯାହା ପୁଷ୍ପରେ ମହାପ୍ରଭୁ ବିମଣ୍ଡିତ ହେଉଛନ୍ତି, ଯାହାକୁ କୁହାଯାଇଛି ନାନା ସୁଗନ୍ଧ ପୁଷ୍ପାନି ଋତୁକାଲ ଭବାନୀ ଚ। ଋତୁ ଅନୁସାରେ ଯେଉଁ ପୁଷ୍ପ ଆସିଥାଏ ମହାପ୍ରଭୁ ତାହା ଗ୍ରହଣ କରିଥାନ୍ତି, ତାକୁ ମଧ୍ୟ ଗ୍ରହଣ କରାଯାଉଛି। ସେଠାରେ ମଧ୍ୟ ଆଜି ଯେଉଁ ମାଜଣା ମଣ୍ଡପରେ ସେଇଭଳି ଭାବରେ ସୁଗନ୍ଧିର ମାଳାକୁ ମଧ୍ୟ ମହାପ୍ରଭୁ ପରିଧାନ କରିବେ। ଦ୍ୱିପଟରେ ଥିବେ ଶ୍ରୀଦେବୀ ଭୂଦେବୀ, ମଧ୍ୟ ଭାଗରେ ବିରାଜମାନ କରିଥିବେ ମଦନ ମୋହନ ବଂଶୀଧାରୀ, ଯାଙ୍କର ବର୍ଣ୍ଣନା ଆସିଥାଏ ବରାହା ପୀଡ଼ମ ନଟବର ବପୁଃ କର୍ଣ୍ଣୟୋର କର୍ଣ୍ଣିକାରಂ ବିଭ୍ରାତ ବାସಂ କନକ କପିଶಂ ବୈଜୟନ୍ତୀ ସମାଲಂ ରନ୍ଧାର ବେଣୁ ରଥରସୁଦୟା ପୂରୟନ୍ତି ଗୋପବୃନ୍ଦେ ବୃନ୍ଦାବନ୍ୟಂ ସ୍ୱତତରମଣಂ ପ୍ରାବିଶାଦ ଗୀତକୀର୍ତ୍ତି ବଂଶୀଧାରୀ ମହାପ୍ରଭୁ ମଦନ ମୋହନ ମଦନ ସୁନ୍ଦର, ଯାହାକୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ମହାପ୍ରଭୁଙ୍କର ବିଜେ ପ୍ରତିମା କହିଲେ ମଦନ ମୋହନଙ୍କୁ ବୁଝେଇଥାଏ, ବିଜେ ପ୍ରତିମା କହିଲେ ରାମକୃଷ୍ଣଙ୍କୁ ବୁଝେଇଥାଏ, ବିଜେ ପ୍ରତିମା କହିଲେ ନାରାୟଣଙ୍କୁ ବୁଝେଇଥାଏ। ସେଇଭଳି ମଦନ ମୋହନ ସମସ୍ତ ପ୍ରକାର ଯାତ୍ରାରେ ମହାପ୍ରଭୁ ବିରାଜମାନ କରନ୍ତି। ସେଇଥିପାଇଁ ତ ଦ୍ୱାଦଶ ଯାତ୍ରା ସହିତ ଅନ୍ୟାନ୍ୟ ଯାତ୍ରା ମଧ୍ୟ ଉପଯାତ୍ରାରେ ମଧ୍ୟ ମଦନ ମୋହନଙ୍କର ମଧ୍ୟ ବିଜେ ରହିଛି। ସେଇଭଳି ଭାବରେ ପ୍ରତ୍ୟେକ ଏକାଦଶୀ, ଯେକୌଣସି ଏକାଦଶୀ, ଯେଉଁ ସମୟରେ ଏକାଦଶୀ ପଡ଼ିଥାଏ, ଏକାଦଶୀ ପଡ଼ିଲେ ଏକାନ୍ତ କେବଳ ହେବ ନାହିଁ, କିନ୍ତୁ ମାଜଣା ନୀତି କରାଯିବ। ଏଭଳି ଭାବରେ ସଂକ୍ରାନ୍ତି ପଡ଼ିଲେ ଏକାନ୍ତ ନୀତି ହେବ ନାହିଁ, କିନ୍ତୁ ମାଜଣା ନୀତି ସକାଳେ ମହାପ୍ରଭୁଙ୍କର ପ୍ରତ୍ୟେକ ଗୁରୁବାରରେ ମଧ୍ୟ ମାଜଣା ନୀତି କରାଯାଇଥାଏ। କାହିଁକିନା ମହାପ୍ରଭୁଙ୍କର ଇଏ ହେଉଛି ଯେପରି ଭାବରେ ବୁଧବାରରେ ମହାପ୍ରଭୁ ବନଗଲାଗି ହୋଇଥାନ୍ତି, ସେଇଭଳି ଭାବରେ ଶ୍ରୀଦେବୀ ଭୂଦେବୀଙ୍କର ତ ସେଇଭଳି ଭାବରେ କିଛି ନା କିଛି ମାର୍ଜିତ ହେବା ତା ଭିତରେ ମଧ୍ୟ, କାହିଁକି ନା ଜଣେ ହେଉଛନ୍ତି ସୁବର୍ଣ୍ଣର ପ୍ରତିମା, ଆଉ ଜଣେ ହେଉଛନ୍ତି ମଧ୍ୟ ରୂପାର, ଯାହାକୁ କୁହାଯାଇଛି ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ରୂପାରେ ପ୍ରତିମା।
ସେଥିପାଇଁ ଜଣେ ହେଉଛନ୍ତି ହିରଣ୍ୟବର୍ଣ୍ଣ, ଆଉ ଜଣେ ହେଉଛନ୍ତି ଶ୍ୱେତବର୍ଣ୍ଣ। ଏ ସମ୍ପୂର୍ଣ୍ଣ ଭାବରେ ଦୁଇ ଜଣ ମହାଦେବୀଙ୍କୁ ମଧ୍ୟ ତା ସହିତ ମଦନ ମୋହନ ଯିଏ ହେଉଛନ୍ତି ଅଷ୍ଟଧାତୁରେ ନିର୍ମିତ ମଧ୍ୟ, ସେ ତିନି ଜଣଙ୍କୁ ମହାପ୍ରଭୁଙ୍କର ଯେକୌଣସି, କାହିଁକି ନା ଆଗକୁ ଦେଖିବେ 21 ଦିନାତ୍ମକ ମହାପ୍ରଭୁଙ୍କର ବାହାର ବିଜେ ଯାତ୍ରା, ସେତେବେଳେ ମଧ୍ୟ ମାଜଣା ନୀତି ପଡ଼ିଥିବ। ମହାପ୍ରଭୁ ସେଇଦିନ ମଧ୍ୟ ଜଜୁଲ୍ୟମାନ ମହାପ୍ରଭୁଙ୍କର ନୟନ ଦେଖାଯାଉଥିବ, କାହିଁକି ନା ସେଦିନ ବନଗ ଲାଗି ହୋଇଥିବେ। ଆଉ ଏକାନ୍ତ ନୀତି ପାଇଁ ମଧ୍ୟ ମହାପ୍ରଭୁ ପୂର୍ବରୁ ସକାଳରେ ନୀତି ପାଇଁ ମଧ୍ୟ ସେଇଭଳି ଭାବରେ ହେଇଥାଏ। ଯେହେତୁ ମହାପ୍ରଭୁ ଆଜି ଏକାନ୍ତ କରିବାକୁ ଯିବେ, ଗୁରୁବାରରେ ଏକାନ୍ତ ନୀତି କରିବାକୁ ଯିବେ, ସେଇଥିପାଇଁ ମହାପ୍ରଭୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାର୍ଜିତ ହୋଇଥାନ୍ତି, କାହିଁକିନା ଶାନ୍ତ ଶାନ୍ତାଣୀଙ୍କର ଏକତ୍ର ଭାବର ସମ୍ପୂର୍ଣ୍ଣତା ପରିପ୍ରାଦିତ କରିଥାନ୍ତି। ସେଥିପାଇଁ ମହାପ୍ରଭୁ ମଧ୍ୟ ସେବକଙ୍କୁ ଆଦେଶ ଦିଅନ୍ତି, ଏଇ ଦିନମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ମାଜଣା କରାଯାଇଥାଏ। ମାଜଣା ନୀତି ସରି ସାରିଲା ପରେ ମହାପ୍ରଭୁଙ୍କର ପାଖକୁ ସିଂହାସନକୁ ବିଜେ କରନ୍ତି। ସିଂହାସନରେ ବିଜେ କରି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିଥାଏ। ମହାପ୍ରଭୁଙ୍କର ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ପତିତ ପାବନ, ପତିତ ପାବନ ବାନା, ଯାହାକି ସମ୍ପୂର୍ଣ୍ଣ ଭାବରେ ଦୁଇ ପାର୍ଶ୍ୱରେ ଦୁଇ ପ୍ରକାରର ଦର୍ଶନ ଆପଣ କରୁଛନ୍ତି। ଭକ୍ତମାନେ ମଧ୍ୟ ଯାଉଛନ୍ତି। ଆଜି ମହାପ୍ରଭୁଙ୍କର ଯେହେତୁ ରହିଛି ପୂର୍ଣ୍ଣିମା ତିଥି, ସେଇଥିପାଇଁ ପୂର୍ଣ୍ଣତାର କୁହାଯାଇଛି ପୂର୍ଣ୍ଣାଦର୍ବେ ପରାପତ ସୁପର୍ଣ୍ଣା ପୁନରାପତ। ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ମହାପ୍ରଭୁଙ୍କୁ ସମସ୍ତ ପ୍ରକାର ପୂର୍ଣ୍ଣତା ପ୍ରାପ୍ତି ହୋଇଥାଏ। ସେଇଥିପାଇଁ ଏ ପୂର୍ଣ୍ଣାଦର୍ବେ ପରାପତ ସୁପର୍ଣ୍ଣା ପୁନରାପତ, ଏ ପୂର୍ଣ୍ଣିମାରେ ଯାହାକୁ କୁହାଯାଇଛି ଚୈତ୍ର ପୂର୍ଣ୍ଣିମା, ଆଜିଠାରୁ ଚୈତ୍ର ମାସର ପରିସମାପ୍ତି ଘଟିଥାଏ। ଚୈତି ପୂର୍ଣ୍ଣିମାର ଯେଉଁ କଥା ମଧ୍ୟ ଆସିଥାଏ, ଚୈତ ପୂର୍ଣ୍ଣିମା, ଚୈତି ପୂର୍ଣ୍ଣିମା ଯାହାକୁ କୁହାଯାଇଥାଏ ମଧ୍ୟ ନାମରେ ମଧ୍ୟ ଜଣାଯାଇଥାଏ। ଓଡ଼ିଶାରେ ଏକ ଗଣପର୍ବ ଭାବରେ ମଧ୍ୟ ଇଏକୁ ଅଭିହିତ କରାଯାଇଥାଏ, କାହିଁକି ନା ଏହି କେଉଟ ଜାତିମାନଙ୍କର ଯାଇକି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ସେବା କରିଥିଲେ। ଦ୍ୱାପ ତ୍ରେତୟା ଯୁଗର କଥା, ସେ କେଉଟମାନଙ୍କର ଯେଉଁ ମହାପ୍ରଭୁ ଯେପରି ଭାବରେ ଯାଇଥିଲେ ଗଙ୍ଗା ପାରି ହେବା ସମୟରେ, ସେତେବେଳେ କେଉଟକୁ ମଧ୍ୟ ଉଦାର କରିଥିଲେ, ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ସେଇ ରଘୁବୀର ପୟରେ କ୍ଷାଳିତ କରି ବସନେ ପୁଛି, ଯିଏ ବସନରେ ପୋଛି ଦେଇଥିଲେ, ଯିଏ ମହାପ୍ରଭୁଙ୍କର ପଦକୁ ଧାରଣ କରି ଭଲ ଭାବରେ ଧୌତ କରିଦେଇଥିଲେ ଗଙ୍ଗା ଜଳରେ, ସେ ହେଉଛନ୍ତି ସେଇ କେଉଟମାନଙ୍କର ଆଜି ପର୍ବ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ, ଅର୍ଥାତ୍ ସେ ମଧ୍ୟ ଯେତେବେଳେ ଆଗମନ କରିଥିଲେ ମହାପ୍ରଭୁ, ସେତେବେଳେ ମଧ୍ୟ କିଛି ଦ୍ରବ୍ୟ ମାଗିଥିଲେ ମହାପ୍ରଭୁଙ୍କୁ, ମହାପ୍ରଭୁ ଯାଚି କରି ଦେଇଥିଲେ। ସେ କ'ଣ ଯାହା ଯାଚି କରି ଦେଇଥିଲେ ଜାଣିଲେ ଆଶ୍ଚର୍ଯ୍ୟ ହେବ। ଏବେ ମଧ୍ୟ ସିଏ ଏକ ଆମର ଏଇ ଓଡ଼ିଶାରେ ଯାତ୍ରା ରୂପରେ ପରିଗଣିତ ହୋଇଥାଏ। ସେ କ'ଣ ନା ଘୋଡ଼ା ନାଚ ବୋଲି। ସେ ଘୋଡ଼ାକୁ ପ୍ରଦାନ କରିଥିଲେ, ଯେଉଁ ଘୋଡ଼ାକୁ ଚାଲିଯିବା ପରେ ମଧ୍ୟ ତାହାକୁ ମୁଖାକୁ ମଧ୍ୟ ରଖିଥିଲେ। ଇଏ ମଧ୍ୟ ଅପୂର୍ବ ଭାବରେ ତାକୁ ଦେଖି ଏବେ ମଧ୍ୟ ଘୋଡ଼ା ନାଚର ପରମ୍ପରା ମଧ୍ୟ ରହିଛି। ଇଏ ସମ୍ପୂର୍ଣ୍ଣ ଭାବରେ ସେ କେଉଟ ଜାତିମାନଙ୍କରେ ମଧ୍ୟ ହୋଇଥାଏ। କେଉଟମାନେ ଘୋଡ଼ାର ଏକ ଖୋଳ ଧରି ସେଥିରେ ମଧ୍ୟ ପଶି ଘୋଡ଼ା ଚଳାଇବାର ଅଭିନୟ କରିଥାନ୍ତି। ଏହି ଚୈତି ଘୋଡ଼ା ନାମରେ ମଧ୍ୟ ନାମାଙ୍କିତ, ଯାହାକି କୁହାଯାଇଛି ପୂର୍ଣ୍ଣିମାର ପୂର୍ବ 8 ଦିନ ଧରି ଚୈତି ପର୍ବ ମଧ୍ୟ ପାଳନ କରାଯାଇଥାଏ। ପାଳନ କରିବା ସହିତ ଆଦିବାସୀମାନେ ଏହି ପର୍ବରେ ଦିନ ରାତି ବ୍ୟାପୀ ଭୋଜି ଭାତ ମଧ୍ୟ କରିଥାନ୍ତି, ନାଚିଥାନ୍ତି, ଶିକାର ଆଦି କରିଥାନ୍ତି। ଘର ମୁଖ୍ୟ ମାନଙ୍କୁ ମଧ୍ୟ, ପୂର୍ବପୁରୁଷମାନଙ୍କୁ ମଧ୍ୟ ଶ୍ରାଦ୍ଧ ଦେଇଥାନ୍ତି। ତା ସହିତ ଘରର ପ୍ରତ୍ୟେକ ସଦସ୍ୟ ନୂତନ ବସ୍ତ୍ର ପରିଧାନ ପୂର୍ବକ ଏଥିରେ ଅଂଶଗ୍ରହଣ କରିବା ସହିତ ଏହି ଦିନେ ପଶୁ ବଳି ଦେବାର ମଧ୍ୟ ସେଠାରେ ମଧ୍ୟ ବିଧାନ ରହିଛି। ତା ସହିତ ବର୍ଷର ପ୍ରଥମ ପ୍ରଚଳିତ ବା ଆମ୍ବକୁ ମଧ୍ୟ ଆଜିଠାରୁ ହିଁ ମହାପ୍ରଭୁଙ୍କର ପାଖରେ ମଧ୍ୟ, ଯେପରି ଭାବରେ ଗୋଟିଏ ଗୋଟିଏ ବସ୍ତୁ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ, ଯେପରି ଭାବରେ କୁହାଯାଇଛି ଆମ୍ବ ବଉଳ, ବଉଳ ଅମାବାସ୍ୟାରେ ମହାପ୍ରଭୁ ଲାଗି ହେବେ। ତା ସହିତ କଷି ଆମ୍ବ ମଧ୍ୟ ମହାପ୍ରଭୁଙ୍କର ପୂର୍ଣ୍ଣିମା ଦିନ ଲାଗି ହେଇଥିବେ, ଅର୍ଥାତ୍ ଦୋଳ ପୂର୍ଣ୍ଣିମା ଦିନ। କିନ୍ତୁ ଆଜି ମହାପ୍ରଭୁଙ୍କର ପାଖରେ ସେ ଆମ୍ବ ଫଳ, ଯେପରି ଭାବରେ ମହାପ୍ରଭୁ ଅକ୍ଷୟ ତୃତୀୟା ଠାରୁ ମଧ୍ୟ ତାଳ ଯେଉଁ ଅଛି, ତାଳ ସଜ ବୋଲି କୁହାଯାଇଛି, ତାକୁ ମଧ୍ୟ ମହାପ୍ରଭୁଙ୍କର ପାଖରେ ଏ ଉତ୍କଳର ପରମ୍ପରା ରହିଛି, ତାକୁ ମଧ୍ୟ ଗ୍ରହଣ କରିଥାନ୍ତି।
ସେଇଭଳି ଆଜି ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ମଧ୍ୟ ଯେଉଁ ଆପଣ ଦେଖୁଛନ୍ତି କ'ଣ ନା ଯେଉଁ ମହାପ୍ରଭୁଙ୍କର ଯେଉଁ ଦୃଶ୍ୟ ସେ ଅବଲୋକନ କରୁଛନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଆଜି ବିଶେଷ ଭାବରେ ମଧ୍ୟ ସେଇଭଳି ଲାଗି ହୋଇଥାଏ। ପର୍ବପର୍ବାଣୀର ଇଏ ହେଉଛି ଓଡ଼ିଶା ଉତ୍କଳ କେବଳ ପର୍ବକୁ ହିଁ ନେଇ ଗଠିତ। ସେଭଳି ଭାବରେ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି, ମହାପ୍ରଭୁ କେବଳ ନାକୁଆସି ଲାଗି ହୋଇଛନ୍ତି, ନାକଚଣା ଲାଗି ହୋଇନାହାନ୍ତି, କିନ୍ତୁ ବିଭିନ୍ନ ପ୍ରକାରର ମାଳକୁ ମହାପ୍ରଭୁ ପରିଧାନ କରିସାରିଛନ୍ତି। ଏ ପରିଧାନ କରିବା ସହିତ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ଅଗଣିତ ଭକ୍ତ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି। ମହାପ୍ରଭୁଙ୍କର ପାଖକୁ ଯାଇ ବିଭିନ୍ନ ପ୍ରକାରର ତାଙ୍କର ଆକାଂକ୍ଷା ଅଭିଳାଷକୁ ମହାପ୍ରଭୁଙ୍କର ପାଖରେ ପ୍ରଦାନ କରିଥାନ୍ତି, କହିଥାନ୍ତି, ମହାପ୍ରଭୁ ମଧ୍ୟ ଶୁଣିଥାନ୍ତି। କାହିଁକି ନା ମହାପ୍ରଭୁ କେବଳ ଭକ୍ତର ଭାବରେ ହିଁ ବନ୍ଧା, ଆଉ ଭକ୍ତ ମହାପ୍ରଭୁଙ୍କର ଭାବରେ ବନ୍ଧା। ଇଏ ଦୁଇଟି ଯେପରି ଭାବରେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ଗୋଟିଏ ମୁଦ୍ରାର ଯଦି ଗୋଟିଏ ପାର୍ଶ୍ୱ ଥାଏ ଆଉ ଗୋଟିଏ ପାର୍ଶ୍ୱ ନଥାଏ, ସେ ମଧ୍ୟ କାହାକୁ ଦେଲେ ମଧ୍ୟ କେହି ଗ୍ରହଣ କରିବେ ନାହିଁ। ସେଇଭଳି ଭାବରେ ଭକ୍ତି ଆଉ ଭକ୍ତ ଭଗବନ୍ତ, ଏ ଭକ୍ତି ଭଗବନ୍ତ ତା ସହିତ ଭଗବାନ ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ସର୍ବତ୍ର ବିଦ୍ୟମାନ। ଆଉ ସବୁଠି ଯେଉଁଠାରେ ମହାପ୍ରଭୁ ଅଛନ୍ତି ସେଠାରେ ଭକ୍ତ ଅଛନ୍ତି। ସେଇଥିପାଇଁ ତ ଭକ୍ତମାନେ ମହାପ୍ରଭୁଙ୍କର ପାଖକୁ ଦୌଡ଼ି ଆସିଥାନ୍ତି। ଆଜିର ଯେପରି ଭାବରେ ଗୁରୁବାର, ଆଉ ଗୋଟିଏ କଥା ମଧ୍ୟ ଆସିଥାଏ, ଯେଉଁଦିନ ପୂର୍ଣ୍ଣିମାରେ ତା ସହିତ ଗୁରୁବାର ପଡ଼େ ତାକୁ କୁହାଯାଇଥାଏ ଗୁରୁ ପଞ୍ଚମୀ ବ୍ରତ, ଗୁରୁ ପୂର୍ଣ୍ଣିମା ବ୍ରତ ମଧ୍ୟ କୁହାଯାଇଥାଏ। କାହିଁକି ନା ଏଇଦିନ ମଧ୍ୟ ଗୁରୁ ପୂର୍ଣ୍ଣିମା ଯେପରି ଭାବରେ ବ୍ୟାସ ପୂର୍ଣ୍ଣିମାକୁ କୁହାଯାଇଥାଏ, କିନ୍ତୁ ଯେଉଁଦିନ ପୂର୍ଣ୍ଣିମାରେ ଗୁରୁବାର ପଡ଼ିଥାଏ, ଏ ହେଉଛି ଅପୂର୍ବ ଦୃଶ୍ୟ, ଅପୂର୍ବ ଏକ ଘଟଣା ମଧ୍ୟ, ଯାହାକି ଗୁରୁ ଗୀତାରେ ମଧ୍ୟ ଲେଖାଯାଇଛି। ସେ ଯେ କି ଗୁରୁଙ୍କ ବିଷୟରେ ଯେତେବେଳେ ଲେଖାଯାଇଥାଏ ଗୁରୁ ପୂର୍ଣ୍ଣିମା ଅର୍ଥାତ୍ ପୂର୍ଣ୍ଣିମାରେ ଗୁରୁବାର ପଡ଼ିଲେ ବିଶେଷ ଭାବରେ ଗୁରୁଙ୍କର ଉପଚାର ସହିତ ଗୁରୁଙ୍କୁ ପୂଜା କରିବାର ବିଧାନ ମଧ୍ୟ ରହିଛି। କାହିଁକି ନା ଇଏ ହେଉଛନ୍ତି ଗୁରୁ କଥା କହିବାକୁ ଆସିଲେ ଗୁରୁ ହେଉଛନ୍ତି କିଏ ନା ଜନେତା ଚ ଉପନେତା ଚ ଯସ୍ତୁ ବିଦ୍ୟା ପ୍ରୟଚ୍ଛନ୍ତି ଅନ୍ନଦାତା ଭୟତାତା ପଞ୍ଚେତି ଗୁରୁସ୍ମୃତା ପଞ୍ଚେତି ପିତରସ୍ମୃତା। ଇଏ ହେଉଛନ୍ତି ଜନେତା, ଯିଏ ଜନ୍ମ ଦେଇଛନ୍ତି ସିଏ ମଧ୍ୟ ଆମର ଗୁରୁ, ଯିଏ ଆମକୁ।